କେତେ କୁନି କୁନି ଛୁଆ ହେଇଛନ୍ତି, ତିନିଟା ଛୁଆ। ମାଇ, କ'ଣ ଅଣ୍ଡିରା ନା ମାଇ ଏସବୁ?
ଦିଟା ଝିଅ, ଗୋଟେ ପୁଅ।
ଦିଟା ଝିଅ, ଗୋଟେ ପୁଅ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
କାଁ ଦେଲା?
ଠୁଙ୍ଗା।
ଖୁସି ଖବର ହେଉଛି, ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସୁଛି। ଆଉ ଜଣେ ନୁହେଁ, ଆଉ ଦି ଜଣ ଆସୁଛନ୍ତି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆପଣମାନେ ଭାବୁଥିବେ ମୁଁ ଆଜି ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରୁଛି। ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କରୁଛି କି ଆମ ମାମୁଁ ଘରୁ, ଆମ ସାନ ମାମୁଁଙ୍କ ଘରୁ। ଭିଡ଼ିଓଟା ଏଇଠି ଷ୍ଟାର୍ଟ କରୁଛି। କ'ଣ ପାଇଁ ମୁଁ ଆଜି ମାମୁଁ ଘରେ ଆସିଛି ଆପଣମାନେ, ଆମେ ଆସିଲୁଣୁ। ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଲାଣି 12ଟା 8। ଆମେ ସାନ ଭାଇର ମୋର କେତେବେଳୁ ବାହାରି ଆସିଲୁ ନା 9ଟା ବେଳୁ ବୋଧେ। ଆମେ ସକାଳୁ 7-8ଟା ବନ୍ଧୁ ଘର କଭର୍ କରିକି ଆସିଲୁଣୁ। କ'ଣ ପାଇଁ ଆସିଛୁ ସେଇଟା ବାଟରେ ଗଲାବେଳେ କହିବି। ଆଗେ ଯେଉଁ କାମ ପାଇଁ ଆସିଛୁ ସେ କାମଟା ମୁଁ ସରେଇ ଦିଏ, ତାପରେ ଭିଡ଼ିଓ ଆପଣଙ୍କ ସାଙ୍ଗରେ କଣ୍ଟିନ୍ୟୁ କରୁଛି।
ପଡ଼ିଯାଉନି। କେତେ କୁନି କୁନି ଛୁଆ ହେଇଛନ୍ତି, ତିନିଟା ଛୁଆ। ମାଇ, କ'ଣ ଅଣ୍ଡିରା ନା ମାଇ ଏସବୁ?
ଦିଟା ଝିଅ, ଗୋଟେ ପୁଅ।
ଦିଟା ଝିଅ, ଗୋଟେ ପୁଅ। ଓହୋ, ବିଲେଇ।
ତାଙ୍କ ପାଇଁ ପେଟିରେ ପୁରା ଘର ହେଇଯାଇଛି। ଆ ଛୁଆ ନୁହେଁ, ଆ କା ଛୁଆ? ଏଇଟା ତ ବଢିଆ ହେଇଛି, ଚିକଣିଆଟା ହେଇଛି। ଏପଟେ ମିଟୁ, ମିଟୁ, ଏ ମିଟୁ, ମିଟୁ ରେ। ଏବେ ମୁଁ ମାମୁଁଙ୍କ ଘରେ ଅଛି। ସାନ ମାମୁଁଙ୍କ ଘରୁ ଆସିକି ଏଇଖିଣା ମୁଁ ମାମୁଁଙ୍କ ଘରେ ଅଛି, ଆମର ମଝିଆ ମାମୁଁଙ୍କ ଘରେ। ମାମୁଁ ବର୍ତ୍ତମାନ ଖାଉଛନ୍ତି। ଦିନ ଆସିକି ହେଲାଣି 11:30 ନା 12ଟା, ମାମୁଁ ଖାଉଛନ୍ତି। ଠାକୁର ଫାକୁର ପୂଜା ସରିକି ଖାଉଛନ୍ତି।
ଠାକୁର ସନ୍ଧ୍ୟା ନ ସରିବା।
ଆଉ ମାଇଁ ଭିତରେ ଅଛନ୍ତି। ମାଇଁ, ଓ ମାଇଁ, ମାଇଁ ଲୋ, ହେ ମାଇଁ। ହଉ, ଆମେ ଏବେ ବାହାରି ଯିବୁ। ସାନ ଭାଇ, ଏ କ'ଣ? ଇଏ କ'ଣ ଧଳା କ'ଣ? ଏ ଲିଟନ, ପିଏ ତ ଇଏ, ମୁଁ ଆକୁ ପିଇବିନି।
ମୁଁ ପିଇବି ନା, ଅଧା ଦିଅ, ଅଳ୍ପ ଟିକେ ଦିଅ।
ମୁଁ ପିଏ ନା ଦହି, ମୁଁ ପିଏ ନା। ଆମେ 4-5 ଜାଗା ଆସିଲୁଣୁ। ଆମେ ଫାଷ୍ଟ ଗଲୁ ଲିଟନ ମାମୁଁ ଘର। ଆଉ ରହୁନ ଟିକେ, ଶୁଣୁନ। ହଁ, ଆଡ଼ା ପଳଉଛ। ଲିଟନ ମାମୁଁ ଘର ଗଲୁ।
ଏଇ ଦେଲା ଆଜିକୁ।
ମାମୁଁ ବୁଝିଲ, ସେ ନ ଶୁଣନ୍ତୁ ଭାଇ। ଲିଟନ ମାମୁଁ ଘର ଗଲୁ। ଲିଟନ ମାମୁଁ ଘର ଯାଇକି ତାପରେ ଗଲୁ କୋଉଠିକି? ଲିଟନ ମାଉସୀ ଘର। ତାପରେ ଆସିଲୁ ଚଗଲ ନନା ଘର। ତାପରେ ଆସିଲୁ କୋଉଠି? ଆଈ ଘର। ତାପରେ ସାନ ଏ କଟିକଟା ଭାଇ।
ଭାଇ। ଓହୋ, ହଁ।
କଟିକଟା ଆଈ ଘର, ତାପରେ ସାନ ମାମୁଁ ଘର, ଏଇଟା ଲାଷ୍ଟ। ଆଉ କ'ଣ ପାଇଁ ଆସିଛୁ ସେଇଟା ଭିଡ଼ିଓ ଆଗକୁ ମୁଁ ଗଲେ କହିବି।
ଏଇ ଜିନିଷ ଦବାକୁ ଆସିଥିଲୁ।
ଆମ ମାମୁଁ ଘରେ ଗାଈ ବି ଅଛନ୍ତି, ଗାଈ, ବାଛୁରୀ, ଏପଟେ ମେଣ୍ଢା। ବାଟରେ ଆସିଲା ବେଳେ ଆମେ ଗୋଟେ ଛାଇ ଜାଗା ଦେଖି ରହିଗଲୁ। ଏଠି ଜଣେ ଭାଇ ଆମର ପରିବା ବିକ୍ରି କରୁଛନ୍ତି ଆଉ ଫ୍ରେଶ୍ ମକା ବିକ୍ରି କରୁଛନ୍ତି। ମକାଟା କେଉଁଠୁ ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ମକା ଚାଷ ହେଉଛି, ଏଇଠୁ ଫ୍ରେଶ୍ ବିକ୍ରି ହେଉଛି। ଚାଲନ୍ତୁ ଯିବା, ମକା ଟିକେ ନେଇକି ଘରକୁ ବାହାରି ଯିବା, କାହିଁକିନା ଖରା ବହୁତ ଜୋର ହେଉଛି। ଆଗରେ ଦେଖିପାରୁଥିବେ। କେତେଟା ନେବୁ? ରେଡ଼ି। ଘରେ ଆସି ପହଞ୍ଚିଗଲି। ଆମର ଆଜି ଲଞ୍ଚରେ ଅଛି ଭାତ, ଏପଟେ ଡାଲି, ଏପଟେ କଲରା ମସଲା ଦେଇକି, ପେଟରେ ମସଲା ଦିଆଯାଇଛି, କଲରା ଗୋଟି ଭଜା। ତାପରେ ଏପଟେ ଆମର ସଜନା ଛୁଇଁ ଭଜା, ଗୁଣ୍ଡି ପିଆଜ, ମାଇ ଫେଭରାଇଟ୍, ମୋ ଫେଭରାଇଟ୍ କଲରା। ଲଞ୍ଚ ସରିଗଲା, ଚାଲନ୍ତୁ ଯିବା। ଘର କାମ କେଉଁ ଯାଏଁ ଗଲା ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଡାଉନ୍ ଥିଲା ଦେଖନ୍ତୁ, କେତେ ହାଇଟ୍ ହେଲା। ଘର କାମ ଏଇ ଯାଏଁ ଚାଲିଛି। ଏତିକି ଏତିକି କାନ୍ଥ ଉଠିଗଲାଣି। ସେପଟେ ମିସ୍ତ୍ରୀ କାମ କରୁଛନ୍ତି। ଆମ୍ବ ମିଳିଲା? ଆମ୍ବ ପିଲା ନେବା ପାଇଁ କେମିତି ଆସିଛନ୍ତି ଦେଖ।
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଗାଁ ରୋଡ଼। ଏପଟକୁ ଗଲା ଆମ ଗାଁ। ଦେଖନ୍ତୁ ଆଗରେ କେତେ ସୁନ୍ଦର ଦୃଶ୍ୟ। ଆମେ ଗୁନିର ମୋର ଆସିଛୁ। ଗୁନି, ଚାହିଁ ଦିଅ। ଗୁନିର ମୋର ଆସିଛୁ ବର୍ତ୍ତମାନ କୋଉଠିକି ନା ସନ୍ଧ୍ୟାବେଳେ ଗାଡ଼ିରେ ବୁଲିବା ପାଇଁ ଆସିଛୁ ଆମ ନଈ ବନ୍ଧକୁ ନା। ଏପଟୁ ଚାହିଁ ଦିଅ, ମାନେ ସୂର୍ଯ୍ୟ କେତେ ବଢ଼ିଆ ଦେଖାଉନାହାନ୍ତି? ତ ବାପା ତ ସୂର୍ଯ୍ୟ ଆଉ କ'ଣ ନା। ଆଗରେ ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ୱାଓ।
ପଛପଟେ ଆପଣମାନେ ଦେଖିପାରୁଥିବେ କ୍ରିକେଟ ଖେଳ ହେଉଛି। ଏଇଟା ହେଉଛି ଆମ ଗାଁ ପଡ଼ିଆ। ବହୁତ ସ୍ମୃତି ଅଛି ଏ ଗାଁ ପଡ଼ିଆରେ। ମାନେ ମୁଁ ହେଉଛି କ୍ରିକେଟ ପ୍ଲେୟର, ଆକ୍ଚୁଆଲି ଗୋଟେ କ୍ରିକେଟ ପ୍ଲେୟର। ସେତେବେଳେ ଭଡ଼ା ଫଡ଼ାରେ ଯେଉଁ ଖେଳ ଖେଳିବାକୁ ଯାଆନ୍ତି, ଯେଉଁମାନେ ଏବେ ଖେଳୁଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନେ ଜାଣିଥିବେ, ଭଡ଼ାରେ ସବୁ ଯାଆନ୍ତି। ମୁଁ ସେତେବେଳେ ଭଡ଼ାରେ ଖେଳିବାକୁ ଯାଏ, 500 ଟଙ୍କା, 600 ଟଙ୍କା ପର୍ ମ୍ୟାଚ୍।
ଏଇଟା ହେଉଛି ଆମର ସେଇ ପଡ଼ିଆ, ପିଲା ଛୋଟ ପିଲାମାନେ ଖେଳୁଛନ୍ତି। ଏ ପଡ଼ିଆକୁ ଦେଖି ବହୁତ ସ୍ମୃତି ମନେ ପଡ଼ିଯାଉଛି। ଏ ଗୁନି, ତୋ ସ୍କୁଲ ଆସିଗଲା ଲୋ ମା। ଆମ ଗୁନି ଏଇଠି ଆଉ ବର୍ଷେ ପରେ ପାଠ ପଢ଼ିବ। ବର୍ଷେ ପରେ ତାର ଏଇଠି ନାଁ ଲେଖା ହେବ। ଏଇଟା ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଆମ ଗାଁ ପାଖରେ। ଦେଖ ଲୋ କେତେ ଛେଳି ଦେଖୁଛୁ ତ? ଆମେ ବାପ ଝିଅ ମଜାମସ୍ତି କରିକି ଯାଉଛୁ। ଦେଖ ଲୋ କେତେ ଗାଡ଼ି, ଦେଖ ଲୋ କେତେ ଗାଡ଼ି, ଦେଖୁଛୁ ତ? ଏଇ ଦେଖ ଲୋ ଗାଡ଼ି ଗଲା ନା। ଏବେ ଛୋଟ ପିଲାଙ୍କ ସାଙ୍ଗେ ଟିକେ କ୍ରିକେଟ ଖେଳ ହବ। ବାଦୁ ଗୋଟେ ପକାଲ ମୋ ଧନା, ମୋ ଧନ। ହଁ, ଏ ମାର ମାର ତାକୁ ମାର। ଏ କାନ୍ଦିବ କାନ୍ଦିବ, କାନ୍ଦିଲା। ମାର ମାର ମାର, ଧୋନିକି ମାର। ଓହୋ, କି ବଲ୍ ବେ! ଏ ଏ ମତେ ତୁ ପକା, ମୁଁ ଖେଳିବି। କଣ କଣ କଣ?
10 ଦିନ 10ଟା ଆଡ଼କୁ ଯିଏ ବାଛନ୍ତି ସେ ମତେ କହୁଛି।
ଏ ଭାଇ, ଇଏ ହଉଛି ଆମ ଧୋନି। ଏ ଭାଇରାଲ ହେଇଗଲୁ ତୁ, ଏ ଭାଇରାଲ ହେଇଯିବୁ ତୁ ଆଜି। କ୍ୟାପ୍ଟେନ କୁଲ।
ଗୁନୁ, ପାଠ ପଢ, ପାଠ ପଢ। ମୁଁ ଚୁଟି କାଟିକି ଆସେ। ମୁଁ ଆଥେ ଚୁଟି ନୁହେଁ, ଚୁଟି ନୁହେଁ, ମୁଁ ମୋ କାମରେ ଟିକେ ଆସେ, କାମରେ ଯାଉଛି। ମୋ ଦୁଙ୍ଗା, ମୋ ଦୁଙ୍ଗା, ପାଠ ପଢ ମୋ ଦୁଙ୍ଗା। ଦୁଙ୍ଗୁ ମୁଁ ଆସେ ଆସେ, ମୋ ଗାଡ଼ି ଥୋଇକି ଆସେ, ମୋ ଗାଡ଼ି ଥୋଇକି ଆସେ, ଗାଡ଼ି ଥୋଇକି ଆସେ। ହେଲା, ହଉ। କାନ୍ଦେ ନା ତୁ ମା, କାନ୍ଦିଲୁ କାହିଁକି? ବୋଉ ଦେଖିଲୁ କାନ୍ଦୁଛି, କହୁଛି ମୁଁ ଯିବି ଉପରକୁ। ମୁଁ କହିଲି ମୁଁ ଯାଉଛି, ଗାଡ଼ି ଥୋଇକି ଆସେ, କାନ୍ଦୁଛି। କାନ୍ଦେ ନା ଠୁଙ୍ଗା।
ଚୁଟିଟା ସାଇଜ୍ କରିବା ପାଇଁ ଆସିଛି। ବହୁତ ଦିନ ହେଲା ଚୁଟି ସାଇଜ୍ କରାହେଇନି। ଭାବୁଛି ପୁରା ଛୋଟ ଛୋଟ କରିଦେବି, ପୁରା ଗୁଣ୍ଡ ଗୁଣ୍ଡ କରିଦେବି। ଘରେ ବୋଉ କହିକି ପଠେଇଛି, ପୁରା ଗୁଣ୍ଡ ଗୁଣ୍ଡ କରିକି ଆସିବୁ, ନହେଲେ ଘରେ ପଶିବୁନି। କ'ଣ କରିବି ଦେଖିବା। ଆପଣମାନଙ୍କୁ ଗୋଟେ କଥା ଜଣେଇବାର ଥିଲା କି ଆମେ ସାନ ଭାଇର ମୋର କ'ଣ ପାଇଁ ଆଜି ଆମେ ମାମୁଙ୍କ ଘର, ଆମର ବନ୍ଧୁବାନ୍ଧବ ଟୋଟାଲ ଯେତିକି ଆମ ରିଲେଟିଭଙ୍କ ଘର ଅଛି, ଆମେ କ'ଣ ପାଇଁ ଯାଇଥିଲୁ କି ଗୋଟେ ଖୁସି ଖବର ହେଉଛି, ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସୁଛି। ଆଉ ଜଣେ ନୁହେଁ, ଆଉ ଦି ଜଣ ଆସୁଛନ୍ତି। ଆମର ବଡ଼ାପାଙ୍କର ତିନି ପୁଅ, ତିନି ପୁଅଙ୍କ ଭିତରେ ଆମ ମଝିଆ ପୁଅଙ୍କର, ମଝିଆ ପୁଅ ଯିଏ, ମୋ ମଝିଆ ନନା ଯିଏ, ତାଙ୍କର ଗୋଟେ କୁନି ବେବି ହବାର ଅଛି। ଭାଉଜଙ୍କର ଗୋଟେ କୁନି ବେବି ହବାର ଅଛି। ସେଇ ତାଙ୍କର ଭାର ଆସିଥିଲା। ଯେହେତୁ ଆମ ମାନେ ଆମ ଘରେ ଅଛି କି ଆମ ଘରେ ସମସ୍ତଙ୍କ ଘରେ ବି ଥିବ ସେଇଟା କି ଭାର ଆସିଲେ ସବୁ ରିଲେଟିଭଙ୍କ ଘରକୁ ଦିଆଯାଏ, ତାପରେ ସାହି ପଡ଼ିଶା ସମସ୍ତଙ୍କୁ ଦିଆଯାଏ। ସେଠି ଆଜି ଭାର ଆସିଥିଲା, ସେଥିପାଇଁ ଆମେ ସାନ ଭାଇର ମୋର ଯାଇଥିଲୁ। ସବୁ ବନ୍ଧୁବାନ୍ଧବଙ୍କ ଘର ବୁଲିବାଲିକି ସବୁ ଭାର ଫାର ଦିଆ ହେଇଗଲା, ସେ ସବୁ କାମ କମ୍ପ୍ଲିଟ୍ ହେଇଗଲା। ବହୁତ ଖୁସିର କଥା, ବହୁତ ଖୁବ୍ କମ୍ ଦିନ ଭିତରେ ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସୁଛି। ତାପରେ ମୋ ସାନ ଭାଇ ଯିଏ ମୋ ସାଙ୍ଗରେ ଯାଇଥିଲା, ରୂପାଲିର ଆଉ ଗୋଟେ କୁନି ବେବି କି କୁନି ଭାଇ କି କୁନି ଭଉଣୀ ହବାକୁ ଯାଉଛି। ଦିଦିଟା ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି ଖୁବ୍ କମ୍ ଦିନ ଭିତରେ ଆମ ଘରକୁ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ବହୁତ ଜଲ୍ଦି ଆମ ଘରକୁ ଦି ଦି ଜଣ କୁନି ବେବି ପଳେଇ ଆସନ୍ତୁ। ତାଙ୍କ ସାଙ୍ଗରେ ଆମ ଗୁନି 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 ହେଇଯିବ, ଟୋଟାଲ ବଡ଼ ଭଉଣୀ ହେଇଯିବ। ତାଙ୍କ ଭିତରେ ସମସ୍ତଙ୍କ ଠାରୁ ଗୁନି ବଡ଼ ଭଉଣୀ ହେଇଯିବ। ବହୁତ ଖୁସି କଥା। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଗୁନି ସାଗରେ ପାଠ ପଢୁଛି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ।
ତୁ ଟିକେ ଟେଡି ବିୟର ଆଉ ଟିକେ କହିଲୁ, କଣ କେମିତି ଜାଣିଛୁ? ଟର୍ନ ଆରାଉଣ୍ଡ, ତାପରେ ଟଚ୍ the ground, ତାପରେ କଣ? Polish. Polish your shoes. Polish your shoes, ଜୋତା ସଫା କରୁଛି। ତାପରେ teddy bear, teddy bear, up to school.